ଆଜି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ତାରାତାରିଣୀ ସରକାରୀ ଆଇଟିଆଇ ପରିସର ମଧ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମା ତାରାତାରିଣୀଙ୍କ ପୀଠ ନିକଟସ୍ଥ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଏବଂ ଏହା ପରିସରରେ ଏକ ସପ୍ତାହ ବ୍ୟାପୀ ଲାଗି ରହିଥିବା କ୍ରୀଡ଼ା ମହୋତ୍ସବ ଉଦଯାପିତ ହୋଇଯାଇଛି।
ବହୁତ ଖୁସି ଲାଗୁଛି, ଆଜି ଗଭର୍ଣ୍ଣମେଣ୍ଟ ITI କଲେଜକୁ ଆସିଛି। ପୁରୁଷୋତ୍ତମପୁରର ଏତେ ସୁନ୍ଦର କଲେଜଟି ହେଇଛି। ଏଣ୍ଟ୍ରି କରିଲି ଯେତେବେଳେ ବହୁତ ବଢ଼ିଆ ଲାଗିଲା ଏଇ ଆଟମୋସ୍ଫିୟର ଆଣ୍ଡ ପିଲାମାନଙ୍କୁ ଦେଖିକି ବହୁତ ବଢ଼ିଆ ଲାଗିଲା। ଗଭର୍ଣ୍ଣମେଣ୍ଟ ଦ୍ୱାରା IDYP, sorry, IYDP, ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମଟି ଚାଲିଛି, ଏଇଟା ଗୋଟେ ବହୁତ ହି ବଢ଼ିଆ ଯୋଜନା କରିଛନ୍ତି ଗଭର୍ଣ୍ଣମେଣ୍ଟ। ସୋ ଏଇଥିରେ ମୁଁ ଆସିଛି ୟାଙ୍କୁ ଏଣ୍ଟରଟେନ୍ କରିବାକୁ, ମୋର କିଛି ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ। So I am really excited for this.
ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରିନ୍ସିପାଲ ଇଞ୍ଜିନିୟର ଲୋକେଶ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜ ବକ୍ତୃତା ମାଧ୍ୟମରେ ଉତ୍ସାହିତ କରିଥିଲେ।
ଆଜି ଆମର ପୁରୁଷୋତ୍ତମପୁର ଆଇଟିଆଇରେ 2 ଦିନିଆ ପ୍ରୋଗ୍ରାମ୍ ଗୋଟେ ହେଇଥିଲା ବା ଏବେ ଚାଲିଛି ଏବେ। ସେଟା ହେଉଛି IYDP, Integrated Youth Development Programme। ଏଥିରେ ଆମ ପିଲାମାନେ ଭାଗ ନେଇଥିଲେ। ଟୋଟାଲି ଏବେ ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ନବୀନ ସରକାରଙ୍କ ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ସେ ଉପରେ ବର୍ତ୍ତମାନ ଆଜିର ପ୍ରୋଗ୍ରାମରେ ଗେଷ୍ଟମାନେ ଆସିଛନ୍ତି। ଆମର ଟୋଟାଲି ଜ୍ୟୋତିର୍ମୟୀ ନାୟକ ମ୍ୟାମ୍ ଆସିଛନ୍ତି, ଯିଏକି ଓଡ଼ିଆ ସିଙ୍ଗର ଅଛନ୍ତି, ଏବଂ ତା ସହ ମଧୁପ୍ରୀତି ଯୋଡ଼ି ଆଣ୍ଡ ତା ବ୍ୟାକ୍ ଟୁ ବ୍ୟାକ୍ ଆମର କାଳିଆ ଭାଇ ଆଣ୍ଡ ମୁସ୍କାନ ମ୍ୟାମ୍ ବି ଆସିଛନ୍ତି ଟୋଟାଲି।
ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ବିଭିନ୍ନ ପ୍ରକାରର ପ୍ରତିଭା ତଥା ସଙ୍ଗୀତ, ନୃତ୍ୟ, ଅଭିନୟ, ବକ୍ତୃତା, ଚିତ୍ରାଙ୍କନ, କବିତା ଓ କ୍ରୀଡ଼ା ଭଳି ଅନ୍ୟ ସମସ୍ତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରିଲେ ସେମାନଙ୍କ ଭବିଷ୍ୟତ ଆହୁରି ଉଜ୍ଜ୍ୱଳ ହୋଇପାରିବ ବୋଲି ନିମନ୍ତ୍ରିତ ଅତିଥିମାନେ ତାଙ୍କ ବକ୍ତବ୍ୟ ରଖିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଶିଳ୍ପ ତାଲିମ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହ ଖେଳକୁଦ ଭଳି ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ତେବେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ମୁଖ୍ୟମନ୍ତ୍ରୀ ସର୍ବଦା ତତ୍ପର ରହିଥିବା କଥା କହିଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି। ତେବେ ଦିବସକୁ ଆହୁରି ରଙ୍ଗାରଙ୍ଗ କରିବା ପାଇଁ ଯୋଡ଼ି ହୋଇଥିଲେ ସ୍ଥାନୀୟ ହାସ୍ୟ କଳାକାର ମଧୁପ୍ରୀତି ଯୋଡ଼ି, ସଙ୍ଗୀତ କଳାକାର କାଳିଅ ମୁସ୍କାନ ଆଉ ଏହା ସହିତ ଓଡ଼ିଆ କଣ୍ଠଶିଳ୍ପୀ ଜ୍ୟୋତିର୍ମୟ ନାୟକଙ୍କ ସଙ୍ଗୀତ ମୂର୍ଚ୍ଛନାରେ ଖୁସିରେ ବିଭୋର ହୋଇ ଝୁମି ଉଠିଥିଲେ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ। ତେବେ ରାଜ୍ୟ ସରକାରଙ୍କ ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ତାରାତାରିଣୀ ଶିଳ୍ପ ତାଲିମ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।